ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୋର welcome କରୁଛି ମାନି ଲାଇଫଷ୍ଟାଇଲ୍ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ସୋ ଏବେ ତ 7:30 ହେଇଗଲାନି, ଉଠିଲି ଏବେ ସକାଳୁ ସକାଳୁ। ସୋ ଏବେ ଘର କାମ ହେବ, ଘର କାମ ଯାହା ସବୁ ହୁଏ, ଝାଡ଼ୁ ଫାଡ଼ୁ ହେବ। ସୋ ଏବେ ତଳକୁ ଯିବି, ଝାଡ଼ୁ କରିବି, ଉପର ମୁଡ଼ା ବି ଝାଡ଼ୁ କରିକି ଯିବି ତଳକୁ, ତଳକୁ ସବୁ ଝାଡ଼ୁ କରିବି। ସୋ ଆଜି ଶୀଘ୍ର ଶୀଘ୍ର ଯିବା, କାମ ସବୁ ସାରିବା। ଆଜି ୱାର୍ଲଡ଼ କପ୍ ମ୍ୟାଚ୍ ଅଛି, ତ ଦେଖିବା ଆଉ ଦିନ ବେଳେ ସବୁ। ତ ଚାଲନ୍ତୁ, ଆଗ ମୁଁ ଫାଷ୍ଟ କାମ ସାରିଦିଏ। ସୋ କାମ ସାରିକି ମୁଁ କଥା ହେଉଛି। ସୋ ଏବେ ହିଁ ଶୋଇକି ଉଠିଛି। ସୋ ସବୁ ଏଇଟା ସବୁ ଫୋଲ୍ଡ କରିକି ରଖିବି ଏବେ।
ମର୍ଣ୍ଣିଂରୁ ସକାଳୁ ଉଠିକି ମୁଁ ଛାତକୁ ପଳେଇ ଆସିଛି। ସେଠି ଫୁଲ ହେଇଛି, ତ ପୂଜା ପାଇଁ ଯାହା ଫୁଲ ଅଛି ଛାତରେ ମୁଁ ନେଇକି ଯିବି। ଗୋଟେ ସବୁ ଅଛି ଫୁଲ। ଦେନ୍ ଏଇଠି ମୁଁ ଶୁଖେଇକି ରଖିଛି ମାଟି, ଗେଣ୍ଡୁ ଗଛ ଲଗେଇବି ବୋଲିକା। ଚାଲନ୍ତୁ ଯିବା ଏବେ। ଲିଚୁ ଲାଇଟ୍ ଗୁଡ଼ା ସବୁ ଅଛି, ଦିୱାଲିରେ ଖୋଲା ହେଇନି, ତାକୁ ଖୋଲିବି ଏବେ। ଦେଖନ୍ତୁ, ଏଗୁଡ଼ା ସବୁ ଅଛି, ତାକୁ ଖୋଲିକିନା ଖୋଲିବି ଏବେ ସବୁ। ଛାତରୁ ଲାଇଟ୍ ସବୁ କାଢ଼ି ଦେଇଛି, ତ ୟାକୁ ମୁଁ କଭର ଭିତରେ ପୂରେଇକି ରଖିଦେବି, ପୁଣି କଢ଼ା ହେବ ନେକ୍ସଟ ଇୟର୍ ଯାଇକି। ମୁଁ କଭରରେ ପୂରେଇକି ଏବେ ରଖିବି। ଏଠି ସବୁ ମୁଁ କଭରରେ ପୂରେଇକି ରଖିଦେଲି ସବୁ ଲାଇଟ୍ ତକ। ଇଆଡ଼େ ସବୁ ନଷ୍ଟ ହେଇଯାଇଛି, କିଛି ଜଳୁନି। ୟାକୁ ରଖି କ'ଣ ଫାଇଦା? ଏଇଟା ସବୁ ରଖିକି ଘରେ ସବୁ ଅଳିଆ, ତ ୟାକୁ ମୁଁ ଫୋପଡ଼ା ହେବ ସବୁ। ରଖା ହେଲେ ପୁଣି ନେକ୍ସଟ ଇୟର୍କୁ ଯାଇକି କଢ଼ା ହେବ। Let's see, ମୁଁ ୟାକୁ ରଖିଦେବି ଏବେ, ଆଉ ତାପରେ ଘର କାମ ଷ୍ଟାର୍ଟ ହେବ। ଆଉ ତ ମୁଁ ସବୁ କାମ ସରିଗଲାନି, ଚା ବସିଛି ମୋର ଏବେ। ବଡ଼ବାପାଙ୍କ ପାଇଁ ଟିକେ ଚା ବସେଇଛି। ତ ଏଠି ମୋର ଚା ବସିଛି ଆଣ୍ଡ ଏଠି କପ୍ ପ୍ଲେଟ୍ ମୁଁ ରଖିଦେଇଛି। ସो ମୁଁ ଏବେ ଚା ବନେଇକି ଦେବି। ଦେନ୍ ଏସବୁ ଚାଲିଛି ରୋଷେଇ ଆଉ କାମ। ଆଉ ଏସବୁ ଛୁଇଁ ଆଣିଛନ୍ତି ସାମ୍ବର ବନେଇବା ପାଇଁ, ବୁଢ଼ା ବୁଢ଼ା ଛୁଇଁ। ଦେନ୍ ଏଇଠି ଅଣା ହେଇଛି ଫୁଲକୋବି, କାକୁଡ଼ି, ଧନିଆ ପତ୍ର ସବୁ ଅଣା ହେଇଛି। ମୁଁ ଆଜି ବନେଇବି ଚିକେନ୍, ଦେଶୀ ଚିକେନ୍ ଅଣା ହେଇଛି। ୟାକୁ ମ୍ୟାରିନେଟ୍ କରିକି ମୁଁ ରଖିଦେଇଛି, ତାପରେ ଷ୍ଟାର୍ଟ କରିବି। ତ ମୁଁ ୟାକୁ ଘୋଡ଼େଇକି ରଖିଦେଇଛି। ଏବେ ମୋର ଚା ପୁରା ରେଡ଼ି ହେଇଗଲାଣି, ପୁରା ଭଲସେ ଫୁଟିଗଲାଣି। ତ ୟାକୁ ଏବେ ମୁଁ ଛାଣିକି ଦେବି ବଡ଼ ବାପାଙ୍କୁ। ଚା ଆମର ହେଇଗଲା। ଗରମା ଗରମ ଚାଏ ବଡ଼ବାପାଙ୍କ ପାଇଁ ବି ଦେଇକି ଆସିବି। ସୋ ଦେଖିବା, ଆଉ ବାକି ସବୁ ରୋଷେଇ ଷ୍ଟାର୍ଟ ହେବ ଏବେ। ମୁଁ ଲଙ୍କା କାଟି ଦେଇଛି ଗୋଟେ, କାହିଁକିନା ରାଗ ହେବ ବୋଲି ଗୋଟେ ଲଙ୍କା ଦେଇଛି। ଟମାଟୋ ଗୋଟେ, ପିଆଜ କାଟି ଦେଇଛି, ଆଳୁ ବି ଟିକେ ପକେଇବି। ସୋ ଏଠି ଆଳୁ ଆଉ ଏଠି ଜିଞ୍ଜର ଗାର୍ଲିକ୍ ଆଉ ଜିରା ଟିକେ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଷ୍ଟାର୍ଟ କରିବି ଚିକେନ୍।
ଦେଇଦେଇଛି, ଚିନି ଟିକେ ଦେଇଦେଇଛି। ଚିନି ରେଡ଼୍ କଲର୍ ହେଇ ଆସିଲାନି ତ ଗରମ ମସଲା ଗୋଟା ମୁଁ ପକାଇ ଦେଇଛି। ତ ଟିକେ ଫୁଟିଗଲା ପରେ ପିଆଜ ପକାଇଦେଲି। ପିଆଜ ମୁଁ 2ଟା ବଡ଼ ବଡ଼ ନେଇଛି। ଦେନ୍ ତାକୁ ରେଡ଼୍ କଲର୍ ହେବା ଯାଏଁ ଫ୍ରାଏ କରିବି। ଗୋଟେ ଲଙ୍କା ଦେଇଦେଇଛି ରାଗ ନ ହେବା ପାଇଁ, ବେଶୀ ରାଗ ତ ଖାଇ ହେବନି। ତାକୁ ଟିକେ ଫ୍ରାଏ କରିଦେଉଛି, ଏପଟେ ସେପଟେ କରିଦେଉଛି, ସୋ ରେଡ଼୍ କଲର୍ ହେବା ଯାଏଁ। ତ ରେଡ଼୍ କଲର୍ ତ ହେଇ ଆସିଲାନି ଅଲମୋଷ୍ଟ। ତ ଏବେ ଜିଞ୍ଜର ଗାର୍ଲିକ୍ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ତାକୁ ଏବେ ପକାଇବି। ଜିଞ୍ଜର ଗାର୍ଲିକ୍ ପକାଉଛି। ତାପରେ ତାକୁ ବି ମିକ୍ସ କରିଦେଉଛି, ଭଲସେ କଷି ଦେଉଛି ମସଲାଟା। ତାପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଚିକେନ୍ ମସଲା, ଲୁଣ ଦେଇକି ତାକୁ ଭଲସେ କଷି ଦେଉଛି। ତାପରେ ଟମାଟୋ ଦେଇଦେଉଛି। ଟମାଟୋ ମୁଁ 2ଟା ନେଇଥିଲି। ଟମାଟୋକୁ ପକେଇକି ତାକୁ ବି ଭଲସେ କଷି ଦେଉଛି। ଭଲସେ 2-3 ମିନିଟ୍ ଯାଏ ମୁଁ ପୁରା ଭଲସେ କଷିଲି ତାକୁ। ତାପରେ ଟିକେ ଧନିଆ ପତ୍ର ପକେଇଦେଲି ଟେଷ୍ଟ ପାଇଁ। ତ ଧନିଆ ପତ୍ର ପକେଇ ଟିକେ ଆଉ ଟିକେ କଷିକି ଭଲସେ କଷି ଦେଉଛି। ଦେନ୍ ମସଲା କଷି ହେଇଗଲା, ଚିକେନ୍ ପକେଇଦେଲି। ଏବେ ଚିକେନ୍କୁ ବହୁତ ଭଲସେ ମିକ୍ସ କରିଦେଉଛି। ମିକ୍ସ ହେଇଗଲା ପରେ ମୁଁ ତାକୁ ଘୋଡ଼େଇ ଦେବି ଏବେ।
କିଛି ସମୟ ହେଇଗଲା ପରେ ମୁଁ ଦେଖିଲି ଚିକେନ୍ ଟିକେ ତଳଟା ଲାଖି ଆସିଥିଲା, ବଟ୍ ଏତେ ବି ଲାଖି ନଥିଲା। ଦେଖନ୍ତୁ, ଚିକେନ୍ ପାଣି ବାହାରୁଛି।
ଚିକେନ୍ ମୋର ହେଇ ଆସିଲାଣି।
ଚିକେନ୍ ରେଡ଼ି।
ଫୁଟିଗଲା ଆଉ ଟିକେ, 5-10 ମିନିଟ୍ରେ ମୁଁ ଓହ୍ଲେଇବି।
କେମିତି ଦେଖାହେଉଛି ମୋତେ କମେଣ୍ଟ କରିବେ।
ଚିକେନ୍ ହେଇଗଲା। ଏହାକୁ ଧନିଆ ପତ୍ର ଦେଇକି ଗରମ ମସଲା ଦେଇକି ଓହ୍ଲେଇବି।
ଦେଖନ୍ତୁ, ଚିକେନ୍ ମୋର ରେଡ଼ି ହେଇଗଲା।
ଚିକେନ୍ ହେଇଗଲା ମୋର।
ତ ଏଠି ମୁଁ ଲଞ୍ଚ ପାଇଁ ନେଇଯାଇଛି କାକୁଡ଼ି ସାଲାଡ଼, ଆଳୁ ଫୁଲକୋବି ଭଜା, ଚିକେନ୍ କଷା, ଚିକେନ୍ ତରକାରୀ।
बहुत शुक्रिया पदम पैडी भाई। जी हाँ, ये नीला समंदर ये अलग ही तूफान लेके आएगा आज। विश्व कप का फाइनल, सबसे बड़ा मंच क्रिकेट दुनिया में, महोत्सव का महोत्सव ये फाइनल।
यहाँ जुनून कहें, फितूर कहें, मगर आप इन्हें दूर नहीं कह सकते। ये पास रहते हैं, ये साथ चलते हैं और ये उड़ने को प्रेरित करते हैं। ये नीला समंदर बहुत कुछ छिपा है इसके अंदर। मैच ऑफिशियल्स बिल्कुल तैयार है। ये वो लम्हे हैं जो थोड़ी सी बटरफ्लाई जरूर डीप स्टमक में आती है, क्योंकि India versus Australia big final, Ahmedabad तैयार।
जी हाँ, नरेंद्र मोदी स्टेडियम आज नीला है और वक्त रुक चुका है पूरे देश में। ये स्टेडियम देखें, ये मैदान, ये माहौल, क्योंकि ये है विश्व कप का final. ICC men's cricket world cup में हेड टू हेड लड़ाई उसी की है। क्रिकेट तो दोनों टीमों ने बहुत बेहतरीन खेले इस पूरे विश्व कप में, लेकिन आज लड़ाई कैरेक्टर की है, उस जज्बे की है। कौन दिमाग को ठंडा रख पाएगा, कौन काम रह पाएगा, कौन कंपोज रह पाएगा अंडर प्रेशर, क्योंकि ये जो मैच है फाइनल।
जनगण मंगलदायक जय हे भारत भाग्य विधाता, जय हे जय हे जय हे जय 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 हे।
वंदे मातरम जी हाँ, रोंगटे खड़े हो जाते हैं, एक सूत्र में बांधता है।
आधा घंटा दबाव डालने की कोशिश करती है। कम आउट स्विंगिंग, चाहे वो बल्ले के साथ हो या गेंद के साथ, तो ये पहला आधा घंटा जीतना बहुत जरूरी। रोहित शर्मा को पहली गेंद स्विंगिंग अंदर की तरफ, मिसिंग लेग, जबरदस्त अपील और वही पीछे से
Final. Well, the next award is for the player of the tournament. He collects the award from Mr. Krishna. KL Rahul. Now the man who's had an outstanding tournament, Mohammad Shami. Mohammad Siraj. Shardul Thakur. Kuldeep Yadav. Surya Kumar Yadav.
But I'd like to ask Rogan, come up, please. Well, Roy, tough luck. You can hold your head high with the way you played. So the Honorable Prime Minister of India, Mr. Narendra Modi, and Mr. Richard Marles, the Deputy Prime Minister of Australia. Well, thank you, Pat. I'd now request you to go and collect the World Cup from the Honorable Prime Minister of India, Mr. Narendra Modi. And congratulations to Australia. And it's many congratulations to Australia.
1987 में पहली बार और आज 2023 में छठी बार विश्व कप का ताज, विश्व कप की ट्रॉफी ऑस्ट्रेलिया की टीम के नाम। बड़े मंच पे आते हैं, रेपुटेशन लेके आते हैं और वो रेपुटेशन कायम की है। ये फाइनल्स को, इन बड़े हाई प्रेशर मुकाबलों को अपनी जिद के साथ, अपने क्रिकेट के साथ, अपनी काबिलियत की।
ସୋ ଫ୍ରେଣ୍ଡସ୍, ମୁଁ ତ ମ୍ୟାଚ୍ ଦେଖୁଥିଲି। ସୋ ମ୍ୟାଚ୍ ତ ହାରିଗଲା ଇଣ୍ଡିଆ, ଅଷ୍ଟ୍ରେଲିଆ ଜିତିଗଲା। ସୋ ବହୁତ ମନ ଦୁଃଖ ହେଲା, ଆଖିରୁ ଲୁହ ବି ପଳେଇ ଆସିଲା, ବହୁତ ମନ ଦୁଃଖ ହେଲା। ଆଉ ଛାଡ଼, କ'ଣ କରିବା ଆଉ, ଏବେ ତ ଅଷ୍ଟ୍ରେଲିଆ ଜିତିଗଲା। ଆଉ ତ ପ୍ଲିଜ୍ ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସୋ ଏଇଠି ରହୁଛି and bye bye, good night. ଏଇଠି ରହୁଛି, ବାଏ ବାଏ।